ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୁଧା, ଯାହାକି ନୂଆ ବହି ଅଛି, ତାର ଚତୁର୍ଥ ବିଷୟ ଠକି ବସିଲେ ଠକି ଯିବା, ଆଜି ସେହି ବିଷୟର ପ୍ରଶ୍ନ ଉତ୍ତର ଆମେ କରିବା। ଆଗରୁ ଏ ବିଷୟଟିକୁ ଭଲ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ତେବେ ଚାଲନ୍ତୁ ଦେଖିବା। 1 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ଷ୍ଟାର ଚିହ୍ନ ବା ତାରା ଚିହ୍ନ ଦିଅ। ଦେଇଛି, ଘରେ ଘିଅ ମହୁ ବୋହି ଯାଉଥିଲା, ଅର୍ଥ କ'ଣ? ଘରେ ଅଧିକ ମହୁ ଥିଲା, ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା, ଘର ଲୋକମାନଙ୍କର ଘିଅ ମହୁ ବ୍ୟବସାୟ ଥିଲା, ଘର ଲୋକମାନେ ନିର୍ଦ୍ଧନ ଥିଲେ। କ'ଣ? ଘିଅ ମହୁ ମାନେ ଧନ ସମ୍ପଦରେ ପରିପୂର୍ଣ୍ଣ ଥିଲା। ମୁଁ ମୂଲେଇଥିବା ଥାଳିଟି ସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା କ'ଣ ନା ଥାଳିର ମୂଲ୍ୟ ବହୁତ ଅଧିକ। ତମେ ଷ୍ଟାର ଚିହ୍ନ କେଉଁଥିରେ ଦେବା? ଫାର୍ଷ୍ଟଟାରେ ଦେବା, କାରଣ ଥାଳିର ମୂଲ୍ୟ କମ୍ ନଥିଲା କି ଲୋଚାକୋଚା କି ଫଟା ଥିଲା, ଠିକ୍, କିନ୍ତୁ ଥାଳିର ମୂଲ୍ୟ ଅଧିକ ଥିଲା ବୋଲି ସେ ପାଟି କରି ଉଠିଥିଲା। ତାପରେ ଦେଇଛି, ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀଟିର ନାମ ଏପରି କାହିଁକି ଦିଆଗଲା? ଦଳରେ ଆଲୋଚନା କରି ତାହାର କାରଣ ଲେଖ। ଦଳରେ ମାନେ ତୁମ ସାଙ୍ଗମାନେ ଯେଉଁ ଗ୍ରୁପ୍ ଅଛ, ତା ଭିତରେ ଆଲୋଚନା କର। ତେବେ ତିନୋଟି ଯାକ ପ୍ରଶ୍ନ ଯାହା ଦେଇଛି ଦେଖ, ଦେଖିବା। ତାପରେ କ'ଣ ଦେଇଛି ନା, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବା, ଆମେ କ'ଣ ଦେବା ଆଉ ସେ ଶୀର୍ଷକ ବାଛିବାର କାରଣ କ'ଣ? ତାପରେ ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ସେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା, ତାର ଦର କାହିଁକି ବଢ଼ାଇ ଚାଲିଲା? ତ ଚାଲନ୍ତୁ ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ଆମେ କରିବା। ଆମେ ପଢ଼ିଥିବା କାହାଣୀଟିର ନାମ ହେଉଛି ଠକି ବସିଲେ ଠକିଯିବ। କାହାଣୀଟିର ଏପରି ନାମକରଣ ହେବାର କାରଣ, ଆଈ ଓ ନାତୁଣୀଙ୍କୁ ପ୍ରଥମ ବାସନ ବେପାରୀଟି ଠକି କରି କମ୍ ପଇସା ଦେଇ ସୁନା ଥାଳିଟିକୁ ନେବା ପାଇଁ ଚାହିଁଥିଲା। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ଆଈ ଓ ନାତୁଣୀଙ୍କୁ ସତକଥା କହିଥିଲା ଯେ ଏହି ସୁନା ଥାଳିର ମୂଲ୍ୟ ଦେବାକୁ ସେ ସକ୍ଷମ ନୁହେଁ। ଆଈ ଦ୍ୱିତୀୟ ବେପାରୀର ସଚୋଟପଣ ଦେଖି ତାକୁ ଥାଳିଟିକୁ ଦେଇଥିଲେ ଓ ପରେ ବାକି ପଇସା ଦେବାକୁ କହିଥିଲେ। ପ୍ରଥମ ବେପାରୀଟି ଆଈ ଓ ନାତୁଣୀଙ୍କୁ ଠକିବାକୁ ଯାଇ ନିଜେ ଠକାମିରେ ପଡ଼ିଗଲା। ସେଥିପାଇଁ କୁହାଯାଇଛି ଠକି ବସିଲେ ଠକିଯିବ ବା କାହାଣୀର ନାମଟି ଏହିପରି ଭାବରେ ହୋଇଛି। ଖ ନମ୍ବର ଦେଇଛି, ଯଦି ମୁଁ ଏ କାହାଣୀର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବି, ତେବେ କ'ଣ ହେବ? ମୁଁ ଏଠି ଦୁଇ ତିନୋଟି ନାଁ ଦେଇଛି ପିଲାମାନେ, ତମ ହିସାବରେ ତମେ ଅଲଗା ବି ଚେଞ୍ଜ କରିପାରିବ। ଠକାମିର ପରିଣାମ, ଯେସାକୁ ତେସା, ଛଳନାର ପରିଣାମ, ପ୍ରତାରଣାର ପ୍ରତିଫଳ। କାହାଣୀଟାର ଏପରି ନାମ ଭାବିବାର କାରଣ ହେଉଛି, ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଚେଷ୍ଟା କରି ମଧ୍ୟ ସେଥିରୁ ବିଫଳ ହୋଇଥିଲା। ଦ୍ୱିତୀୟ ବାସନ ବେପାରୀଟି ଭଦ୍ର ଓ ସଠିକ୍ ହୋଇଥିବାରୁ ତାର ସଚୋଟପଣିଆ ପାଇଁ ଆଈ ତାକୁ ସୁନାର ଥାଳିଟିକୁ ଦେଇଦେଲେ ଏବଂ ସେ ଥାଳିଟିକୁ ନେଇ ନଦୀ ପାର ହୋଇ ଚାଲିଗଲା। ପ୍ରଥମ ବାସନ ବେପାରୀଟି ମିଛ କହି ଆଈ ଏବଂ ନାତୁଣୀକୁ ଠକିବା ପୂର୍ବରୁ ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲାଣି ବୋଲି ଶୁଣି ଏହା କିପରି ସମ୍ଭବ ବୋଲି ନିଜକୁ ପ୍ରଶ୍ନ କରିଛି ଏବଂ ଶେଷରେ କହିଛି ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ଏହା ହିଁ ଠକାମିର ପରିଣାମ। ତାପରେ ସେ ଦେଇଛନ୍ତି, ଗ ନମ୍ବର ଦେଇଛି, ବେପାରୀ ଦର ବଢ଼େଇଲା କାହିଁକି ନା ବାସନ ବେପାରୀଟି ଜାଣିଥିଲା ଥାଳିଟି ପିତ୍ତଳ କି କଂସା ନୁହେଁ, ବରଂ ଖାଣ୍ଟି ସୁନା। ତାର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ପ୍ରଥମ ଥର ସେ ବୁଢ଼ୀକୁ ଠକିବା ପାଇଁ ଅତି କମ୍ ଦାମ କହିଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଆସିଲା, ସେ ଦେଖିଲା ବୁଢ଼ୀଟି ସହଜରେ ଥାଳିଟି ଦେଉନାହିଁ। ସେ ସୁନା ଥାଳିଟିକୁ ଯେକୌଣସି ପ୍ରକାରେ ହାତେଇବାକୁ ଚାହୁଁଥିଲା, କାରଣ 100 ଟଙ୍କା ଦେଇ ଲକ୍ଷେ ଟଙ୍କାର ଜିନିଷ ପାଇବା ମଧ୍ୟ ଏକ ବଡ଼ ଲାଭ ଥିଲା। ସେଥିପାଇଁ ସେ ନିଜର ଲାଭ ଯୋଗୁଁ ଥାଳିଟି ପାଇବା ଆଶାରେ ଦର ବଢ଼ାଇ ବଢ଼ାଇ ଚାଲିଥିଲା। ଦେଇଛି ଗଦ୍ୟାଂଶ ଉପରେ ଆଲୋଚନା। ଗଦ୍ୟାଂଶ ମାନେ ଗପର କିଛି ଅଂଶ ଉପରେ ଆମେ ଆଜି ଆଲୋଚନା କରିବା। ସେ ବାକ୍ୟ ଗୁଡ଼ାକ ନିମ୍ନରେ ଦିଆଯାଇଛି, ପଢ଼ ଓ ତାପରେ ଆଲୋଚନା କରି ଲେଖ। ପ୍ରଥମେ ଦେଇଛି, ସେମାନେ ସୁନା ଥାଳିରେ ଖାଉଥିଲେ। ସେକେଣ୍ଡ, ହେ ଏଇଟା ଗୋଟେ ଚିଜର ଚିଜ, ଆକୁ ପୁଣି ମୂଲେଇବି। ଚାଲ ଏ ସବୁତିକ ଆମେ ଭଲ ଭାବରେ ଲେଖିବା। ଗଦ୍ୟାଂଶ ଉପରେ ଆଲୋଚନା। ସେମାନେ ଡଟ୍ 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 ଖାଉଥିଲେ। ସଂଶିତ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ କାହାଣୀରୁ ଆସିଅଛି। ଏଠାରେ ଗାଳ୍ପିକ ଆଈ ନାତୁଣୀଙ୍କ ଅତୀତର ସମୃଦ୍ଧି ବିଷୟରେ ସୂଚନା ଦେଇଛନ୍ତି। ତଳକୁ ଟିକେ ଲେଖିବ, ସମୟ ସବୁବେଳେ ସମାନ ଯାଏ ନାହିଁ। ବର୍ତ୍ତମାନ ଯେଉଁ ଆଈ ନାତୁଣୀ ଦୁଃଖରେ ଚଳୁଛନ୍ତି, ଅତୀତରେ ସେମାନଙ୍କ ଅବସ୍ଥା ଅତି ରାଜକୀୟ ଥିଲା। ସେମାନଙ୍କ ପୁଅମାନେ ବ୍ୟବସାୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସେମାନଙ୍କ ସମୃଦ୍ଧି ଏତେ ଅଧିକ ଥିଲା ଯେ ସେମାନେ ସାଧାରଣ ବାସନ ବଦଳରେ ସୁନା ଥାଳି ବ୍ୟବହାର କରୁଥିଲେ। ଏହି ପଦଟି ସେମାନଙ୍କର ଐଶ୍ୱର୍ଯ୍ୟ ଓ ଉଚ୍ଚ ସାମାଜିକ ସ୍ଥିତିକୁ ଦର୍ଶାଉଛି। ତାପରେ ଦେଇଛି, ହେ ଏଇଟା ଗୋଟେ ଚିଜର ଚିଜ, ୟାକୁ ପୁଣି ମୂଲେଇବି। ତ ଆମେ କ'ଣ ଲେଖିବା? ହେ ଡଟ୍ ଡଟ୍ ଦେବା, ଲାଷ୍ଟ ଲେଖିବା ମୂଲେଇବି ବା ପୁଣି ମୂଲେଇବି। ଉପରେ ଯେମିତି ଆମେ ଗଦ୍ୟାଂଶର ହେଡ଼ିଂ ଦେଇଛେ, ସେହିପରି ଭାବରେ ଆମେ ହେଡ଼ିଂ ଦେବା କ'ଣ ନା ସଂଶିତ ଗଦ୍ୟାଂଶଟି ବା ପଠିତ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି। ଏଠାରେ ପ୍ରଥମ ବାସନ ବେପାରୀର ଛନ୍ଦ କପଟ ଓ ଠକାମି ମନୋଭାବ ପ୍ରକାଶ ପାଇଛି। ପ୍ରଥମ ବେପାରୀ ଜଣକ ଅତି ଚତୁର ଓ ଲୋଭୀ ଥିଲା। ସେ ଥାଳିଟିକୁ ପରୀକ୍ଷା କରିବା ପରେ ଜାଣିପାରିଲା ଯେ ତାହା ଖାଣ୍ଟି ସୁନା। କିନ୍ତୁ ସେ ବୁଢ଼ୀକୁ ଠକିବା ପାଇଁ ଅଭିନୟ କରି କହିଲା ଯେ ଏହା ଏକ ଚିଜରେ ଚିଜ ବା ଅଦରକାରୀ ଜିନିଷ। ସେ ଥାଳିଟିକୁ ଉପହାସ କଲା ଓ ଯେପରି ବୁଢ଼ୀ ତାର ପ୍ରକୃତ ମୂଲ୍ୟ ଜାଣିପାରିବ ନାହିଁ ଏବଂ ସେ ଅତି କମ୍ ଦାମରେ କିଣିନେବ। ତାପରେ ଦେଇଛି କ'ଣ? ବାପ କମା ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ। ତେବେ ଆମେ ଏଥିରେ କ'ଣ ଲେଖିବା? ବାପ ଡଟ୍ ଡଟ୍ ଦେବା, ତାପରେ ଲାଷ୍ଟକୁ ଯାହା ଅଛି ପଦକ ଲକ୍ଷେ, ଇନଭର୍ଟେଡ଼ କମା ଭିତରେ ରଖିବା। ସଂଶିତ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି। ଏଠାରେ ସାଧୁତା ଓ ସତ୍ୟର ମହିମା ବର୍ଣ୍ଣିତ। ଦ୍ୱିତୀୟ ବାସନ ବେପାରୀ ଜଣକ ଅତ୍ୟନ୍ତ ସଚୋଟ ଥିଲେ ବା ସତ ଥିଲେ। ସେ ଥାଳିର ଅସଲ ରହସ୍ୟ ଜାଣିବା ପରେ ବୁଢ଼ୀକୁ ଠକିବା ପରିବର୍ତ୍ତେ ସତ କଥା କହିଦେଲେ ଯେ ଏହା ସୁନା ଥାଳି, ଏହାର ଦାମ ପ୍ରାୟ ଲକ୍ଷେ ଟଙ୍କା ହେବ। ବୁଢ଼ୀ ଅନୁଭବ କଲେ ଯେ ଧନ ସମ୍ପତ୍ତି ଅପେକ୍ଷା ଜଣେ ମଣିଷର ସାଧୁତା ଓ ସତ୍ୟବାଦିତା ଅଧିକ ମୂଲ୍ୟବାନ। ତେଣୁ ସେ କହିଲେ ଯେ ବେପାରୀର ସେହି ସତପଦକ ଲକ୍ଷେ ଟଙ୍କା ଠାରୁ ବି ବଡ଼। ମୂଲ୍ୟବୋଧ ଓ ସତ୍ୟର ଜୟକୁ ଲେଖକ ଏଠି ଏହି ଲେଖା ମାଧ୍ୟମରେ ଦର୍ଶାଇଛନ୍ତି। ତାପରେ ଦେଇଛି, ବୁଢ଼ୀର କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ବୁଢ଼ୀର କଥା ଡଟ୍ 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 ବା ହାଇପେନ୍ ଦେବା, ଲୁହ ଝରି ପଡ଼ିଲା। ପଠିତ ଗଦ୍ୟାଂଶଟି ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି। ଏହି ପ୍ରସଙ୍ଗରେ ଗାଳ୍ପିକ ସାଧୁ ବେପାରୀର କୋମଳ ହୃଦୟ ଓ ମାନବିକ ସମ୍ବେଦନଶୀଳତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ସାଧୁ ବାସନ ବେପାରୀଟି ଯେତେବେଳେ ବୃଦ୍ଧା ଆଈଙ୍କ ମୁହଁରୁ ତାଙ୍କ ପରିବାରର ଅତୀତ ସମୃଦ୍ଧି ଓ ବର୍ତ୍ତମାନର ଅତି ଦୟନୀୟ ଦାରିଦ୍ର୍ୟର କରୁଣ କାହାଣୀ ଶୁଣିଲା, ସେତେବେଳେ ସେ ଦୁଃଖରେ ଅଭିଭୂତ ହୋଇପଡ଼ିଥିଲା। ଗଳ୍ପ ଅନୁସାରେ ଆଈ ନାତୁଣୀ ଅତି ସମ୍ଭ୍ରାନ୍ତ ଓ ଧନୀ ଘରର ଲୋକ ଥିଲେ, କିନ୍ତୁ କାଳକ୍ରମେ ସବୁକିଛି ହରାଇ ସେମାନେ ଆଜି ଗରିବ, ଦି ମୁଠା ଖାଇବାକୁ ବି ପାଉନାହାନ୍ତି। ପେଟ ବିକଳରେ ସେମାନେ ଘରର ଶେଷ ସମ୍ପତ୍ତି ସୁନା ଥାଳିଟିକୁ ବିକ୍ରି କରିବାକୁ ବସିଛନ୍ତି। ସାଧୁ ବେପାରୀ ଜଣକ କେବଳ ବ୍ୟବସାୟରେ ଲାଭ ଚାହୁଁନଥିଲେ, ତା ଭିତରେ ଜଣେ ଦୟାଳୁ ମଣିଷ ରହିଥିଲା। ଜଣେ ଏତେ ବଡ଼ ଘରର ମହିଳା ଆଜି ସାମାନ୍ୟ ଖାଦ୍ୟ ପାଇଁ ନିଜର ସ୍ମୃତିକୁ ବିକ୍ରି କରୁଛନ୍ତି। ଏହା ଜାଣିବା ପରେ ବେପାରୀର ହୃଦୟ ତରଳିଗଲା ଓ ତା ଆଖିରୁ ଆପେ ଆପେ ଲୁହ ଝରି ଆସିଲା। ତାପରେ ଦେଇଛି, ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ଲେଖିବା କ'ଣ? ପଡ଼ିଶା ଲୋକ ହାଇପେନ୍ ଦେବା, ବୁଝିପାରିଲେ ନାହିଁ। ସଂଶିତ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ କାହାଣୀରୁ ଆସିଅଛି। ଠକ ବେପାରୀର ଅତ୍ୟଧିକ ଲୋଭ ଓ ତା'ର ପରିଣାମକୁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଗଳ୍ପର ଶେଷ ପର୍ଯ୍ୟାୟରେ ପ୍ରଥମ ବେପାରୀ ଜଣକ ସୁନା ଥାଳିଟିକୁ ହାତେଇବା ପାଇଁ ବୁଢ଼ୀ ପାଖରେ ଯେଉଁ ଦରଦାମ କରୁଥିଲା, ତାହା ପଡ଼ୋଶୀମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ବେପାରୀଟି ଅତି ଧୂର୍ତ୍ତ ଥିଲା। ସେ ପୂର୍ବରୁ ସୁନା ଥାଳିକୁ ଚିଜରେ ଚିଜ କହି ଶସ୍ତାରେ ନେବାକୁ ଚାହିଁ ଠକିବାକୁ ବସିଥିଲା।
କିନ୍ତୁ ସେ ଯେତେବେଳେ ସେ ଜାଣିଲା ଯେ ଥାଳିଟି ଅନ୍ୟ ବେପାରୀ ନେଇଯାଇଛି, ସେ ଲୋଭରେ ପାଗଳ ହୋଇ ଉଠିଥିଲା। ସେ ଭାବୁଥିଲା କାଳେ ବୁଢ଼ୀ ପାଖରେ ଥାଳିଟି ଥାଇପାରେ। ତେଣୁ ସେ ଟଙ୍କେ 2 ଟଙ୍କା କହୁଥିବା ଲୋକଟି ହଠାତ୍ 100 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ାଇ ପାଟି କଲା। ପଡ଼ିଶା ଲୋକମାନେ ଥାଳିଟି ସୁନାର ବୋଲି ଜାଣିନଥିଲେ। ସେମାନଙ୍କ ଆଖିରେ ତାହା ଏକ ମଇଳା ଓ ପୁରୁଣା ଥାଳି ଥିଲା। ତେଣୁ ଗୋଟିଏ ଅଦରକାରୀ ଥାଳି ପାଇଁ ବେପାରୀ କାହିଁକି ଏତେ ଟଙ୍କା ଦେବାକୁ ପାଗଳ ହେଉଛି, ତାହା ସେମାନଙ୍କୁ ଅଡ଼ୁଆରେ ପକାଇଥିଲା ବା ଅଡ଼ୁଆ ଲାଗିଲା। ତାପରେ ଦେଇଛି, ଚିନ୍ତା କରିବା, କାହାଣୀଟିକୁ ପୁଣି ପଢ଼। ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝଡ଼ି ପଡ଼ିଲା। ତେବେ ଆଈ ନାତୁଣୀ ଦୁଃଖରେ ଥିଲେ, ଏଥିରୁ ଆମେ ଜାଣିଲେ ଯେ ବାସନ ବେପାରୀ ମଧ୍ୟ ତାଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତେବେ ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ତେବେ ପାର୍ଥକ୍ୟ କ'ଣ ନା, ଆଈ ନାତୁଣୀଙ୍କ ଦୁଃଖ ଥିଲା ନିଜର ଅତୀତର ସ୍ମୃତି ଓ ବର୍ତ୍ତମାନର ଦାରିଦ୍ର୍ୟ ବା ଖାଦ୍ୟର ଅଭାବ। କିନ୍ତୁ ସଚୋଟ ବାସନ ବେପାରୀର ଦୁଃଖ ନିଜ ପାଇଁ ନଥିଲା, ତାହା ଥିଲା ଆଈ ନାତୁଣୀଙ୍କ କରୁଣ ଅବସ୍ଥା ଦେଖିକି, ଯାହା ଜଣେ ସହାନୁଭୂତି ଓ ନିସ୍ୱାର୍ଥପରର ଦୁଃଖ। କେବଳ ଗୋଟେ ସଚୋଟ ଲୋକ ହିଁ ଅନ୍ୟର ଦୁଃଖରେ ଦୁଃଖୀ ହୋଇପାରିବ, ନହେଲେ ଗୋଟେ ଚତୁର ଲୋକ କେବଳ ଅନ୍ୟର ଦୁଃଖରେ ଦୁଃଖୀ ହେବାର ଛଳନା କରିପାରେ। ଦେଇଛି, କାହାଣୀଟି ପଢ଼ି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଷ୍ଟରେ କଟୁଥିଲା ସେ ବିଷୟରେ ଜାଣିପାରିଲ। ସେହିଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରିପାରୁଥିବ। ଏହିଭଳି ଜଣେ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ବିଷୟ ଚିନ୍ତା କରି ଲେଖ। ଦେଖ ପିଲାମାନେ, ବେଳେବେଳେ ଅସହାୟ ବ୍ୟକ୍ତି ଥାଆନ୍ତି, ବେଳେବେଳେ ବାର୍ଦ୍ଧକ୍ୟ ଥାଆନ୍ତି, ବେଳେବେଳେ ତାଙ୍କୁ କିଛି ରୋଗ ଆକ୍ରାନ୍ତ ହେଇକି ସେ ଅସହାୟ ହେଇ ପଡ଼ିଥାନ୍ତି। ତ ଜଣେ ଅସହାୟ ଗରିବ ବ୍ୟକ୍ତିର ଦିନ ଅତ୍ୟନ୍ତ କଷ୍ଟରେ କଟେ। ସେ ସକାଳୁ ଉଠିବା ମାତ୍ରେ ତା ମନରେ ପ୍ରଥମ ଚିନ୍ତା ଆସେ ବା ପ୍ରଥମ ପ୍ରଶ୍ନ ଆସେ, ଆଜି ଖାଇବାକୁ ମିଳିବ ତ? ସେ ସାରା ଦିନ ଶାରୀରିକ ପରିଶ୍ରମ କରେ। ଯଦି ସେ କାମ ନ କରିପାରିଲା, ପର ଦୁଆରେ ମୂଲ ଲାଗେ ବା ସେ କ'ଣ ଭିକ୍ଷାବୃତ୍ତି କରିଥାଏ। ସନ୍ଧ୍ୟାରେ ଯଦି କିଛି ମିଳେ ତେବେ ଚୁଲି ଜଳେ, ନଚେତ୍ ପାଣି ପିଇ ଶୋଇବାକୁ ପଡ଼େ। ସୁଖ ସ୍ୱାଚ୍ଛନ୍ଦ୍ୟ ତାଙ୍କ ପାଇଁ ଏକ ସ୍ୱପ୍ନ ପରି। କେବଳ କ'ଣ ନା ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ଥାଏ। ଖାଇବା ଟିକେ, ପିନ୍ଧିବା ଟିକେ, ମୌଳିକ ଆବଶ୍ୟକତା, ରହିବା ପାଇଁ କି ଛାଇ ଟିକେ, ଛାତ ଟିକେ, ଏତିକି ତାଙ୍କର ଦରକାର। ଦେଇଛି, ତୁମେ ସକାଳୁ ଉଠି ଶୋଇବା ଯାଏଁ କିପରି ଦିନ ବିତାଅ ତାହା ଖାତାରେ ଲେଖ। ତୁମେ ତୁମ ହିସାବରେ ପିଲାମାନେ ଲେଖିପାରିବ। କିଏ ଟ୍ୟୁସନ୍ ଯାଉଛ, କିଏ ସ୍କୁଲ ଯାଉଛ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଦି କିଛି କେଉଁଥିରେ ଯୋଗ ଦେଉଛ ସକାଳ ସନ୍ଧ୍ୟାବେଳେ, ସେଇଟା ମଧ୍ୟ ଲେଖିପାରିବ, ବା ଘରେ କୌଣସି କାମରେ ହେଲ୍ପ କରୁଛ, ସେଗୁଡ଼ାକ ମଧ୍ୟ ଲେଖିପାରିବ। ମୁଁ ଗୋଟେ ଓଭରାଲି ଲେଖିଛି ଯାହା ସବୁ ପିଲାମାନେ ନର୍ମାଲି କରନ୍ତି। ତୁମେ ତୁମ ହିସାବରେ ମଧ୍ୟ ଆକୁ ଚେଞ୍ଜ କରିପାରିବ। ତେବେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରେ, ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ କରେ ଓ ପ୍ରାର୍ଥନା କରେ। ତାପରେ ମୁଁ ମୋର ପାଠ ପଢ଼େ। ଖାଇସାରି ସ୍କୁଲ ଯାଏ। ସ୍କୁଲରୁ ଫେରିବା ପରେ କିଛି ସମୟ ଖେଳାଖେଳି କରେ। ସନ୍ଧ୍ୟାରେ ପୁଣି ସ୍କୁଲରେ ଦିଆଯାଇଥିବା ପାଠକୁ ପଢ଼େ। ରାତିରେ ପରିବାର ଲୋକଙ୍କ ସହ ଖାଇସାରି ଠିକ୍ ସମୟରେ ଶୋଇବାକୁ ଯାଏ। ତ ଏ ଥିଲା ଗୋଟେ ନର୍ମାଲ ପିଲାର ଦିନଚର୍ଯ୍ୟା। ସେଥିରେ ତୁମେ ଯଦି କିଛି ଅଲଗା ଆଡ଼୍ କରିବାକୁ ଚାହୁଁଥିବ, ଆଡ଼୍ କରିପାରିବ। ତାପରେ ବିଷୟଟି ଦେଇଛି କାହାଣୀର ରଚନା ଶୈଳୀ। ତାପରେ ଦେଇଛି, ଉକ୍ତ କାହାଣୀର କେଉଁ କଥାଟି ତୁମକୁ ପସନ୍ଦ ଆସିଲା ତାହା ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖ। ତାହେଲେ କ'ଣ ପସନ୍ଦ ଆସିଲା ଲେଖିବା। ମୋତେ କାହାଣୀର ସେହି କଥାଟି ବହୁତ ପସନ୍ଦ ଲାଗିଲା ଯେଉଁଠି ବୁଢ଼ୀ କହିଲେ ବା ଆଈ କହିଲେ, ବାପ, ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ। ଏହା ଦର୍ଶାଏ ଯେ ଦୁନିଆରେ ଟଙ୍କା ପଇସା ସବୁକିଛି ନୁହେଁ, ବରଂ ମଣିଷର ସାଧୁତା ହିଁ ତାର ଅସଲ ସମ୍ପତ୍ତି, ମାନେ ସଚୋଟପଣଟା ଅସଲ ସମ୍ପତ୍ତି। ଦେଇଛି, ପଢ଼ିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗିଲା ତାହା ଦଳରେ ଆଲୋଚନା କରିକି ଲେଖ। ଏ କାହାଣୀଟି ଭଲ ଲାଗିବାର ମୁଖ୍ୟ କାରଣ ହେଉଛି ଏହାର ନୈତିକ ଶିକ୍ଷା। କାହାଣୀଟି ଅତି ସରଳ ଭାଷାରେ ବୁଝାଇ ଦେଇଛି ଯେ ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ମଣିଷ ନିଜେ ହିଁ କ୍ଷତି ସହେ। ଏଥିସହିତ ସାଧୁତା ଓ ମାନବିକତାର ବଜାୟ କିପରି ହୁଏ ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। କାହାଣୀରୁ ବାଛି କିଛି ରୂଢ଼ି ତଳେ ଦିଆଯାଇଛି, ଯେମିତି ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ। କାହାଣୀରେ ଏଗୁଡ଼ିକୁ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ତେବେ ରୂଢ଼ିଗୁଡ଼ିକୁ ବ୍ୟବହାର କରି ନିଜ ମନରୁ ବାକ୍ୟ ଲେଖ। ତ ପ୍ରଥମ ବାକ୍ୟ ଦେଇଛି ପାଲରେ ପକାଇବା। ପାଲରେ ପକାଇବା, ଠକ ବେପାରୀମାନେ ମନଲୋଭା କଥା କହି ସରଳ ଲୋକଙ୍କୁ ନିଜ ପାଲରେ ପକାଇ ସର୍ବସ୍ୱ ଲୁଟି ନିଅନ୍ତି। ତାପରେ ଦେଇଛି ଖାଣ୍ଟି ସୁନା। ଏଟା ଆମେ ଦୁଇଟି ଅର୍ଥରେ ବ୍ୟବହାର କରିପାରିବା। ଆଜିକାଲି ବଜାରରେ ଖାଣ୍ଟି ସୁନା ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଦୁଇରେ, ରାମବାବୁଙ୍କ ବଡ଼ ପୁଅଟି ସ୍ୱଭାବରେ ଜମା ବଦଳିନି, ସେ ସତରେ ଗୋଟେ ଖାଣ୍ଟି ସୁନା। ତିନିରେ ଦେଇଛି ଆଖି ଝଲସିବା। ଭୁବନ ମୋହନ କୋଣାର୍କର କାରୁକାର୍ଯ୍ୟ ଦେଖି ସାଧାରଣ ଲୋକଙ୍କ ଆଖି ଝଲସି ଯାଉଥିଲା। ତାପରେ ଦେଇଛି ଦର ହାଙ୍କିବା। ଦର ହାଙ୍କିବା ମାନେ ଚଢ଼ା ଦର କହିବା, ସେଇଟା ହେଲା ଦର ହାଙ୍କିବା। ହାଟରେ ପରିବା ବାଲା ସାଧାରଣ ଆଳୁ କିଲୋକୁ 100 ଟଙ୍କା ଦର ହାଙ୍କିବାରୁ ଗ୍ରାହକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗ୍ରାହକମାନେ ଯେଉଁମାନେ କିଣି ଆସିଥାନ୍ତି, ତାଙ୍କୁ ଆମେ ଗ୍ରାହକ କହିଥାଉ। ତାପରେ ଦେଇଛି କଥା ପଦକ ଲକ୍ଷେ। ଅର୍ଥାତ୍ ଯିଏ ସତ କଥା କହିଥିଲା, ବୁଢ଼ୀ କ'ଣ କହିଥିଲା? କଥା ପଦକ ହିଁ ଲକ୍ଷେ। ଯିଏ ସତ୍ ବିଚାର ରଖିବ, ଯେମିତି ଜେଜେବାପା ସବୁବେଳେ କହନ୍ତି, ସତ କହିଲେ ଜଗନ୍ନାଥ। ସତରେ ତାଙ୍କର ଏହି କଥା ପଦକ ଲକ୍ଷେ। ତାପରେ ନେକ୍ସଟ ନମ୍ବର ଆମର ଦେଇଛି ଆମେ ଲେଖିବା। ଆଈ ଜଣେ ବିଶ୍ୱାସୀ ଲୋକ ଥିଲେ। ଆଉ କ'ଣ ଥିଲେ? ଦୁଃଖୀ ଥିଲେ, ଦୟାଳୁ ଥିଲେ, ସରଳ ଥିଲେ। ସେହିପରି ନାତୁଣୀ କ'ଣ ଥିଲେ? ନିରୀହ ଥିଲେ, ଦୟାଳୁ ଥିଲେ, ପରୋପକାରୀ ଥିଲେ ଆଉ ନିଷ୍ପାପ। ଶିଶୁମାନେ ସବୁବେଳେ ନିଷ୍ପାପ, ସେମାନେ କୌଣସି ପାପ କାମ ଜାଣନ୍ତିନି, ତେଣୁ ସେମାନେ ହେଲେ ନିଷ୍ପାପ। ସେହିପରି ତଳକୁ ଆଉ ଦୁଇଟା କ'ଣ ଦେଇଛି? ପ୍ରଥମ ବାସନ ବେପାରୀ, ଦ୍ୱିତୀୟ ବାସନ ବେପାରୀ। ପ୍ରଥମ ବାସନ ବେପାରୀ ଠକ, ଲୋଭୀ, ମିଛୁଆ। ଦ୍ୱିତୀୟ ବାସନ ବେପାରୀ ଦୟାଳୁ, ପରୋପକାରୀ, ସଚୋଟ, ହୃଦୟବାନ ବ୍ୟକ୍ତି। ତେବେ ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ବିଷୟରେ। ଯଦି କୌଣସି ବିଷୟର ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଥାନ୍ତ, କମେଣ୍ଟ କରିପାରିବ। ପୁଣି ଦେଖାହେବ, ଧନ୍ୟବାଦ।